ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ପ୍ରିୟ ଶ୍ରୋତାବନ୍ଧୁ, ଭକ୍ତିମାର୍ଗ ତରଫରୁ ଆପଣମାନଙ୍କୁ ମୋର ସ୍ୱାଗତ। ଆପଣମାନେ ଶ୍ରବଣ କରୁଛନ୍ତି ସେହି ମହାନ ପୌରାଣିକ ଗାଥା ଶ୍ରୀରାମଚରିତ ମାନସ, ଯାହାକୁ ରଚନା କରିଛନ୍ତି କାଳଜୟୀ କବି ଶ୍ରୀ ସନ୍ଥ ତୁଳସୀ ଦାସ। ସେହି ଲୀଳାମୟଙ୍କ ଅପାର ଲୀଳା ଖେଳା ଉପରେ ଆଧାରିତ ଶ୍ରୀରାମଚରିତ ମାନସ ବାଳକାଣ୍ଡରେ ଆମ୍ଭେମାନେ ପଦାର୍ପଣ କରିଛେ। ସେହି ବାଳକାଣ୍ଡରେ ପ୍ରଭୁଙ୍କର ଜନ୍ମର କାରଣ ବିଷୟରେ ଆମ୍ଭେମାନେ ବର୍ତ୍ତମାନ ଶ୍ରବଣ କରୁଛନ୍ତି। କେଉଁ କାରଣ ପାଇଁ ସେହି ଲୀଳାମୟ ପ୍ରଭୁ ଏହି ଧରାଧାମରେ ଅବତରଣ କରିଥିଲେ, ସେହି କାରଣରୁ ଆପଣମାନେ ଦୁଇଟି କାରଣ ଜାଣିସାରିଛନ୍ତି। ଆସନ୍ତୁ ଆଗକୁ ଯିବା, ଆଉ କ'ଣ ହେଉଛି ସମ୍ପୂର୍ଣ୍ଣ ରୂପେ ଶ୍ରବଣ କରିବା। ଲୀଳାମ୍ବୁଜ ଶ୍ୟାମଳ କୋମଳାଙ୍ଗಂ ସୀତା ସମାରୋପତି ବାମ ଭାଗଂ ପାଣି ମୋହାସାୟକଂ ଚାରୁଚାପଂ ନମାମି ରାମଂ ରଘୁବଂଶନାଥಂ, ନମାମି ରାମଂ ରଘୁବଂଶନାଥಂ। ଶରଦମୟଙ୍କ ବଦନ ଛବି ଶିବା ଚାରୁ କପୋଲ ଚିବୁକ ଦର ଗ୍ରୀବା ଅଧରାରୁଣରଦ ସୁନ୍ଦର ନାସ ବିଧୁକର ନିକର ବିନିନ୍ଦିକ ଦାସ। ତାହାଙ୍କର ମୁଖ ହୋଇଥାଏ ଶରତ ପୂର୍ଣ୍ଣିମାର ଚନ୍ଦ୍ର ଛବିର ସୀମା ସ୍ୱରୂପ। କପୋଳ ଓ ଚିବୁକ ଅତ୍ୟନ୍ତ ସୁନ୍ଦର। କଣ୍ଠ ଶଙ୍ଖ ପରି ତ୍ରିରେଖାଯୁକ୍ତ, ରଙ୍ଗ ଅଧର, ଦନ୍ତ ପଙ୍କ୍ତି ଓ ନାସିକା ଅତ୍ୟନ୍ତ ସୁନ୍ଦର ଏବଂ ହାସ୍ୟରେଖା ଚନ୍ଦ୍ର କିରଣରୁ ବି ନିନ୍ଦା କରୁଥାଏ। ନଅମ୍ବୁଜମ୍ବକ ଛବିନିକି ଚିତବନି ଲଳିତ ଭାବନ୍ତି କି ଭ୍ରୁକୁଟି ମନୋଜ ଚାପ ଛବିହାରୀ ତିଲକ ଲଲାଟ ପଟଲ ଦୁତିକାରୀ। ତାଙ୍କ ନେତ୍ରର ଛବି ନବପ୍ରସ୍ଫୁଟିତ ପଦ୍ମ ସମାନ ଅତି ମନୋହର ହୋଇଥାଏ। ସୁନ୍ଦର କଟାକ୍ଷ ଚିତ୍ତ ହରି ନେଉଥାଏ। ବକ୍ର ଭ୍ରୂଲତା କାମଦେବଙ୍କର ଧନୁର ଶୋଭାକୁ ବି ତୁଚ୍ଛ କରିଦେଉଥାଏ ଏବଂ ଲଲାଟ ପଟଳରେ ଉଜ୍ଜ୍ୱଳ ତିଳକ ଶୋଭା ପାଉଥାଏ। କୁଣ୍ଡର ମକର ମୁକୁଟ ଶିରି ଭ୍ରାଜା, କୁଣ୍ଡଲ ମକର ମୁକୁଟ ଶିରି ଭ୍ରାଜା, କୁଟିଲ କେଶ ଜାନୁ ମଧୁପ ସମାଜା, ପୁର ଶ୍ରୀବତ୍ସ ରୁଚିର ବନମାଲା, ପଦିକ ହାର ଭୂଷଣ ମନି ଜାଲା। କର୍ଣ୍ଣରେ ମକର କୁଣ୍ଡଳ ଓ ଶିରରେ ମୁକୁଟ ଶୋଭା ପାଉଥାଏ। କୃଷ୍ଣ କୁଞ୍ଚିତ କେଶ ଭ୍ରମର କୂଳ ସମାନ ଦିଶୁଥାଏ। ବକ୍ଷରେ ଶ୍ରୀବତ୍ସ ପଦ, ସୁନ୍ଦର ବନମାଳା, ରତ୍ନହାର ଓ ମଣିମାଳା ସୁଶୋଭିତ ହୋଇଥାଏ। ଯେଉଁ ପ୍ରଭୁ ଏହି ସାରା ବିଶ୍ୱ ବ୍ରହ୍ମାଣ୍ଡର ଆଧାର, ତାଙ୍କର ରୂପ କିଏ ବା ତୁଳନା କରିପାରିବ, କିଏ ବା ବର୍ଣ୍ଣନା କରିପାରିବ? କେ ହରି କନ୍ଧର ଚାରୁ ଜନେଉ ବାହୁ ବିଭୂଷଣ ସୁନ୍ଦର ତେଉ କରି କର ସରିଷ ଶୁଭଙ୍ଗ ଭୁଜ ଦଣ୍ଡା କୋଟି ନିସଙ୍ଗ କର ସର କୋଦଣ୍ଡା। ପ୍ରଭୁଙ୍କର ସ୍କନ୍ଦ ସିଂହର ସ୍କନ୍ଦ ପରି ବଳିଷ୍ଠ, ସ୍କନ୍ଦରେ ସୁନ୍ଦର ଉପବୀତ, ଭୁଜରେ ସୁନ୍ଦର ଆଭୂଷଣ, ହସ୍ତି ଶୁଣ୍ଢ ପରି ସୁନ୍ଦର ଭୁଜଦଣ୍ଡ, କଟିରେ ତୁଣୀର, ଏବଂ ହସ୍ତରେ ଧନୁଶର ଶୋଭା ପାଉଥାଏ। ତଡ଼ିତ ବିନିନ୍ଦକ ପୀତ ପଟ ଉଦର ରେଖ ଭରତିନି, ନାଭି ମନୋହର ଲେତି ଜନୁ ଯମୁନ ଭଁୱର ଛବି ଛିନ୍ନି, ଛବି ଛିନ୍ନି। ସେ ପିନ୍ଧିଥିଲେ ହେମବର୍ଣ୍ଣର ପୀତାମ୍ବର, ବିଜୁଳିକୁ ବି ନିନ୍ଦା କରୁଥାଏ। ଉଦରରେ ସୁନ୍ଦର ତ୍ରିବଳୀ ତିନି ରେଖା ଶୋଭା ପାଉଥାଏ। ନାଭି ଏପରି ମନୋହର ଦିଶୁଥାଏ ଯେ ଲାଗୁଥାଏ ସତେ ଯେପରି ତାହା ଯମୁନାର ଭଉଁରୀମାନଙ୍କର ଛବି ଛଡ଼ାଇ ଆଣିଛି। ପଦରାଜି ବରନି ନାହିଁ ଯାହି, ମୁନି ମନ ମଧୁପ ବସଇ ଯେହ୍ନ ମାହି। ବାମ ଭାଗ ଶୋଭିତେ ଅନୁକୂଲା, ଆଦିଶକ୍ତି ଛବି ନିଧି ଜଗମୂଲା। ମୁନିମାନଙ୍କ ମନ ଭ୍ରମରମାନେ ଭଗବାନଙ୍କର ଯେଉଁ ଚରଣ କମଳରେ ଯାଇ ବସନ୍ତି, ସେହି ଚରଣ କମଳର ବର୍ଣ୍ଣନା କରିବା ପ୍ରକୃତରେ ଅସମ୍ଭବ। ଭଗବାନଙ୍କର ବାମ ପାର୍ଶ୍ୱରେ ସୁଶୋଭିତ ହେଉଥାନ୍ତି ସଦା ଅନୁକୂଳ ଶୋଭାର ଭଣ୍ଡାର ଓ ଜଗତର ମୂଳକାରଣ ରୂପ ଆଦିଶକ୍ତି ଜାନକୀ। ଯାସୁ ଅସଙ୍ଗ ଉପଜଇ ଗୁଣ ଖାନି, ଅଗଣିତ ଲଛି ଉମା ବ୍ରହ୍ମାନି। ଭ୍ରୁକୁଟି ବିଲାସ ଯାସୁ ଜଗ ହୋଇ, ରାମ ବାମ ଦିଶି ସୀତା ଶୋଇ। ଯାହାଙ୍କ ଅଂଶରୁ ଗୁଣର ନିଧାନ ଅଗଣିତ ଲକ୍ଷ୍ମୀ, ପାର୍ବତୀ ଓ ବ୍ରାହ୍ମଣୀ ଅର୍ଥାତ୍ ତ୍ରିଦେବଙ୍କ ଶକ୍ତି ଜାତ ହୁଅନ୍ତି ଏବଂ ଯାହାଙ୍କ ଭ୍ରୂଭଙ୍ଗୀ ମାତ୍ରେ ହିଁ ଜଗତର ସର୍ଜନା ହୁଏ, ଭଗବାନଙ୍କର ସେହି ଶକ୍ତି ସ୍ୱରୂପା ଶ୍ରୀ ସୀତା ଶ୍ରୀରାମଙ୍କର ବାମ ଭାଗରେ ବିରାଜିତ ହୋଇଥାନ୍ତି। ଛବି ସମୁଦ୍ର ହରି ରୂପ ବିଲୋକି, ଏକଟକ ରହେ ନୟନ ପଟରକି। ଚିତ ସାଦର ରୂପ ଅନୁରୂପା, ତୃପ୍ତି ନ ମାନହି ମନୁ ଶତରୂପା। ଶୋଭାର ସାଗର ଶ୍ରୀହରିଙ୍କର ରୂପ ଦେଖି ମନୁ ଓ ଶତରୂପା ସ୍ତବ୍ଧ ହୋଇ ନିର୍ନିମେଷ ନୟନରେ ଚାହିଁ ରହିଲେ। ସେହି ଅନୁପମ ରୂପକୁ ସେ ଦୁହେଁ ଶ୍ରଦ୍ଧାର ସହିତ ଯେତେ ଦେଖିଲେ ବି ତୃପ୍ତ ହେଉନଥାନ୍ତି। ହରଷ ବିବଶ ତନ ଦଶ ଭୁଲାନି, ପରେ ଦଣ୍ଡଇ ଗହି ପଦ ପାନି। ଶିର ପରଶେ ପ୍ରଭୁ ନିଜ କର କଞ୍ଜା, ତୁରତ ଉଠାଏ କରୁଣା ପୁଞ୍ଜା। ଅତ୍ୟଧିକ ଆନନ୍ଦରେ ବିଭୋର ହୋଇ ସେ ଦୁହେଁ ନିଜର ଦେହଜ୍ଞାନ ଭୁଲିଗଲେ ଏବଂ ଭଗବାନଙ୍କ ଚରଣ କମଳ ଧରି ଦଣ୍ଡ ପରି ଭୂମିରେ ଲୋଟି ପଡ଼ିଲେ। କରୁଣାପୁଞ୍ଜ ପ୍ରଭୁ ନିଜ କରକମଳରେ ଦୁହିଁଙ୍କ ମସ୍ତକ ସ୍ପର୍ଶ କଲେ ଏବଂ ସେମାନଙ୍କୁ ତୁରନ୍ତ ତଳୁ ଉଠାଇଦେଲେ। ବୋଲେ କୃପା ନିଧାନ ପୁନି ଅତି ପ୍ରସନ୍ନ ମୋହି ଜାନି, ମାଗହୁଁ ବର ଯୋଇ ଭାବ ମନ ମହାଦାନୀ ଅନୁମାନି। ତାପରେ କୃପା ନିଧାନ ଭଗବାନ କହିଲେ, ମୁଁ ଅତ୍ୟନ୍ତ ପ୍ରସନ୍ନ ହୋଇଛି ଜାଣି ଏବଂ ମୋତେ ମହାଦାନୀ ବୋଲି ଜାଣି ତୁମ ମନକୁ ଯାହା ଭଲ ଲାଗୁଛି ତାହା ମାଗ। ଶୁନି ପ୍ରଭୁ ବଚନ ଯୋରି ଯୁଗ ପାନି, ଧରି ଧୀରଜୁ ବୋଲି ମୃଦୁବାଣୀ। ନାଥ ଦେଖି ପଦ କମଲ ତୁମ୍ହାରେ, ଅବ ପୁରେ ସବ କାମ ହମାରେ।
ପ୍ରଭୁଙ୍କ ବଚନ ଶୁଣି ରାଜା ଦୁଇ କର ଯୋଡ଼ି ଏବଂ ଧୈର୍ଯ୍ୟ ଧରି ସୁମଧୁର ବାଣୀରେ କହିଲେ, ହେ ନାଥ, ଆପଣଙ୍କ ଚରଣ କମଳ ଦର୍ଶନ କରି ଆମର ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଗଲା।
ଏକ ନାଳସା ବଡ଼ି ଉର ମାହି, ସୁଗମ ଗମ କହି ଜାତି ନ ନାହିଁ। ତୁମଇ ଦେତ ଅତି ସୁଗମ ଗୋସାଇଁ, ଅଗମ ଲାଗ ମୋହି ନିଜ କୃପା ନାହିଁ।
ତଥାପି ମନରେ ଗୋଟିଏ ଲାଳସା ରହିଛି। ତାହା ପୂର୍ଣ୍ଣ ହେବା ଅତ୍ୟନ୍ତ ଆବଶ୍ୟକ ଓ ସହଜ ଏବଂ ଅତ୍ୟନ୍ତ କଠିନ ମଧ୍ୟ। ତେଣୁ ତାହା କହିଦେ ହେଉନାହିଁ। ହେ ସ୍ୱାମୀ, ତାହା ପୂର୍ଣ୍ଣ କରିବା ତ ଆପଣଙ୍କ ପକ୍ଷରେ ଅତ୍ୟନ୍ତ ସହଜ, କିନ୍ତୁ ମୋର କୃପଣତା ଅର୍ଥାତ୍ ଦୀନତା ହେତୁ ମୋତେ ତାହା ଅତ୍ୟନ୍ତ କଠିନ ବୋଧ ହେଉଛି।
ଯଥା ଦାରିଦ୍ର ବିଭୁ ଧତରୁ ପାଇ, ବହୁ ସମ୍ପତ୍ତି ମାଗତ ସକୁଚାଇ। ତାସୁ ପ୍ରଭାଉ ଜାନ ନହି ସୋଇ, ତଥା ହୃଦୟ ମମ ସଂଶୟ ହୋଇ।
ଯେପରି କୌଣସି ଦରିଦ୍ର କଳ୍ପବୃକ୍ଷ ପାଇଯିବା ପରେ ମଧ୍ୟ ତାହାର ପ୍ରଭାବ ଜାଣିନଥିବାରୁ ତାକୁ ବହୁତ ଧନ ସମ୍ପଦ ମାଗିବାକୁ ସଙ୍କୋଚ ବୋଧ କରେ, ମୋ ହୃଦୟରେ ମଧ୍ୟ ସେହିପରି ସଂଶୟ ଜାତ ହୋଇଛି।
ସୋ ତୁମ୍ଭ ଜାନହୁ ଅନ୍ତରଯାମୀ, ପୁରହୁ ମୋର ମନୋରଥ ସ୍ୱାମୀ। ସକୁଚ ବିହାଇ ମାଗୁ ନୃପ ମୋହି, ମୋରେ ନହି ଅଦେୟ କଛୁ ତୋହି।
ହେ ସ୍ୱାମୀ, ଆପଣ ଅନ୍ତର୍ଯାମୀ, ତେଣୁ ମୋର ସେହି ମନୋରଥ ଜାଣନ୍ତି। ମୋର ସେହି ମନୋରଥ ପୂର୍ଣ୍ଣ କରନ୍ତୁ। ଭଗବାନ କହିଲେ, ହେ ରାଜନ, ସଙ୍କୋଚ ଛାଡ଼ି ମୋତେ ମାଗ। ଏଭଳି କୌଣସି ପଦାର୍ଥ ନାହିଁ ଯାହାକି ମୁଁ ତୁମ୍ଭମାନଙ୍କୁ ଦେଇପାରିବି ନପାରିବି। ତାହା ମୁଁ ନିଶ୍ଚୟ ଦେବି। ତୁମେ ମାଗ, ମାଗ ବର। ବନ୍ଧୁମାନେ, ଆଜି ପାଇଁ ଏତିକି। ପୁଣି ସାକ୍ଷାତ ହେବ ଆଗାମୀ ଅଧ୍ୟାୟରେ।
ଭୀମସ୍ୟାପି ରଣୁଭଙ୍ଗ ମୁନିରପି ମତିଭ୍ରମ, ଯଦି ଶୁଦ୍ଧମଶୁଦ୍ଧ ବା ମମ ଦୋଷ ନ ବିଦ୍ୟତେ, ମମ ଦୋଷ ନ ବିଦ୍ୟତେ, ମମ ଦୋଷ ନ।